ଏ ପିକେଟିଂ ଖାଲି ହେଉଛି ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ହେଉନି କି, ଆଜି ସାରା ଓଡ଼ିଶା ରାଜ୍ୟରେ ବିଭିନ୍ନ କଲେଜ ଗୁଡ଼ିକରେ ଆଜି କଲେଜ ସାମ୍ନାରେ ଯେଉଁ ପିକେଟିଂ କରାଯାଉଛି, ମୋହନ ମାଝୀ ସରକାରଙ୍କର କୁଶପୁତ୍ତଳିକା ଦାହ କରାଯାଉଛି। ଆଜି ମଧ୍ୟ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲାର, ଯାଜପୁର ଜିଲ୍ଲାରେ ବିଭିନ୍ନ କଲେଜ ଆଗରେ ଆଜି ପିକେଟିଂ କରାଯାଉଛି। ଆଜି ମୋହନ ମାଝୀଙ୍କ ଯେଉଁ କୁଶପୁତ୍ତଳିକା ଦାହ କରାଯାଉଛି, ଏଇଥିପାଇଁ ଆଜି ଆପଣ ଜାଣିଛନ୍ତି, ଆଜି ଓଡ଼ିଶା ରାଜ୍ୟରେ ଏ ଯେଉଁ ବର୍ଷେ ହେଲା ନୂଆ ସରକାର ଆସିଛି, କେନ୍ଦ୍ରରେ ମଧ୍ୟ 11 ବର୍ଷ ହେଲା ନରେନ୍ଦ୍ର ମୋଦିଙ୍କ ସରକାର। ଏ ଯେଉଁ ସରକାର ଆସିଥିଲା, ଲୋକ ଭାବୁଥିଲେ କି ନାରୀମାନଙ୍କୁ ସୁରକ୍ଷା ଦେବ, ସମ୍ମାନ ଦେବ, ଯୁବକ ଯୁବତୀମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବ। ସେ କଥାରେ ଆଜି ବିଫଳ ହେଇଛି। ଆଜି ବିଶେଷ କରି ଏ ଯେଉଁ ନାରୀ ସୁରକ୍ଷା ପାଇଁ ଆଜି ଗୋପାଳପୁରରେ ଯେଉଁଭଳି ପ୍ରକାର ଗଣଦୁଷ୍କର୍ମ କରାଗଲା, ଯେଉଁ ଧର୍ଷଣ କରାଗଲା, ଗୋଟେ ତାର ପତ୍ନୀ, ଧର୍ମପତ୍ନୀକି ତା ହଜବେଣ୍ଡ ଆଗରେ ତାକୁ ବାନ୍ଧିକି ଦେଢ଼ ଘଣ୍ଟା ଧରି ତାପରେ ଯେଉଁ ଧର୍ଷଣ କାର୍ଯ୍ୟକ୍ରମ କରାଗଲା, ଏକ ନିନ୍ଦାର କଥା। ଆଜି ସାରା ରାଜ୍ୟ ନୁହେଁ, ସାରା ଭାରତ ବର୍ଷରେ, ଆଜି ବିଶ୍ୱରେ ଆଜି ଆମ ଓଡ଼ିଶା ଆଜି ନିନ୍ଦିତ ହୋଇଛି। ଆମର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଏ ମଧ୍ୟ କହିଛନ୍ତି ଯେ ଓଡ଼ିଶାକୁ କୌଣସି ନାରୀ ଏକୁଟିଆ ଯିବେ ନାହିଁ, ସେଠି ନାରୀମାନେ ଅସୁରକ୍ଷିତ। ସେଠି ନାରୀମାନେ ଗଲେ ଆଜି ଯେଉଁଭଳି ପ୍ରକାର ଧର୍ଷଣର ଶିକାର ହେଉଛନ୍ତି, ଗଣବଳାତ୍କାର ଶିକାର ହେଉଛନ୍ତି, ଯେଉଁ ଆଜି ତାଙ୍କୁ ଦୁଷ୍କର୍ମ କରାଯାଉଛି, ସେଥିପାଇଁ ଆପଣମାନେ ସମସ୍ତେ ଜାଣନ୍ତି, ଏ 2 ଦିନ ତଳେ ଯାଜପୁର ବିରଜା ମାଟିକି ଆମର ଦୁଇ ଜଣ ଝିଅ, ଜଣେ ଯାଜପୁର ଝିଅ, ତାର ସାଙ୍ଗ ଦିଲ୍ଲୀରୁ ସାଙ୍ଗ ହୋଇ ଆସିଥିଲେ ତାଙ୍କ ମା ତାଙ୍କ ବାପାଙ୍କର କାର୍ଯ୍ୟକ୍ରମ, ତାଙ୍କ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମ ପାଇଁ। କିନ୍ତୁ ବିରଜା ଦର୍ଶନ କରି ଫେରିଲା ବେଳେ ଦଶରଥପୁର ଥାନା ଅନ୍ତର୍ଗତ ସେ ରାସ୍ତାରେ ତାଙ୍କୁ ଯେଉଁଭଳି ପ୍ରକାରର ଯେଉଁ ଦୁଷ୍କର୍ମ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ଟଣାଘୋଷରା କରିଥିଲେ, ସେମାନଙ୍କୁ ମଧ୍ୟ ଗତକାଲି ମଧ୍ୟ ଯାଜପୁର ପୋଲିସ ହେଉଛି ସେ କଥାକୁ ପ୍ରମାଣ କରିଛି, ଦୁଇ ଜଣଙ୍କୁ ଆରେଷ୍ଟ କରିଛି, ଫରୱାର୍ଡ଼ ମଧ୍ୟ କରିଛି। ଇଏ ସରକାର ହେଉଛି ଇଏ ନାରୀ ବିରୋଧୀ ସରକାର। ଇଏ ଯେଉଁ ମିଛ କଥା କହିକିରି ଆସିଥିଲେ ସରକାରକୁ ଯେ ଆମେ ଏ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବୁ, ଏ ବିକଶିତରୁ ଏଇଟା ବିନାଶ କରିସାରିଲେଣି।